Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଇତିହାସ ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ତୁମମାନଙ୍କୁ ଇତିହାସର ଯେଉଁ ଏକ୍ଜାମ୍ ପ୍ୟାଟର୍ନ କହିଦେଉଛି, ଆମର ସାମାଜିକ ବିଜ୍ଞାନର କ'ଣ ଏକ୍ଜାମ୍ ପ୍ୟାଟର୍ନ ଅଛି, ତାପରେ ଆମେ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତୁମର ଯେଉଁ ଆସିବ ନା, 15 ମାର୍କର ଇତିହାସ ଆସିବ ଆଉ 15 ମାର୍କର, ସରି, ଭୁଲ କହିଲି, 15 ମାର୍କର ଇତିହାସ ରାଜନୀତି ଏବଂ ବାକି 15 ମାର୍କ ତୁମର କ'ଣ ଆସିବ? ଭୂଗୋଳ, ଅର୍ଥନୀତି ମିଶିକି ଟୋଟାଲ୍ 30 ମାର୍କର ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ। ତ ଯେଉଁ 15 ମାର୍କର ଇତିହାସ ଏବଂ ରାଜନୀତି ବିଜ୍ଞାନ ନା, ଦୁଇଟା ନମ୍ବର ଡିଭାଇଡ଼ ଅଛି, 1 ନମ୍ବର ତା ସହିତ 2 ନମ୍ବର। 1 ନମ୍ବରରେ ଇତିହାସର ତିନିଟା ପ୍ରଶ୍ନ, 2 ନମ୍ବରରେ ରାଜନୀତି ବିଜ୍ଞାନର ତିନିଟା ପ୍ରଶ୍ନ। ତ 1 ନମ୍ବର ଯେଉଁ ତିନିଟା ପ୍ରଶ୍ନ କ'ଣ ଜାଣିଛ ନା, ଗୋଟେ 4 ମାର୍କ, ତାପରେ ଆଉ ବାକି 2 ମାର୍କ ଦୁଇଟା, 4 2 6, 2 8। 2 ନମ୍ବରରେ ତୁମର 3 ମାର୍କ ପ୍ଲସ୍ 2 ମାର୍କ ପ୍ଲସ୍ 2 ମାର୍କ। ତା ମାନେ କ'ଣ ବୁଝ? 1 ନମ୍ବରରେ ତୁମର ଇତିହାସରୁ ତିନିଟା ପ୍ରଶ୍ନ ଆସିବ, 4 ମାର୍କର ଦୁଇଟା ଥିବ, ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 4 ମାର୍କ। ସେହିପରି 2 ମାର୍କର ବି ଦୁଇଟା ଥିବ, ତୁମେ ସେ ଭିତରୁ ଗୋଟେ ଲେଖିବ। ସେହିପରି ପୁଣି ଥରେ 2 ମାର୍କର ଆଉ ଦୁଇଟା ଆସିବ, ସେ ଭିତରୁ ତୁମେ ଗୋଟେ ଲେଖିବ। ଏଇଟା ଏସବୁ କ'ଣ ତୁମର ଇତିହାସ ପାଇଁ। ତାପରେ ଯେଉଁ ତୁମର ଆସିବ କ'ଣ ରାଜନୀତି। ରାଜନୀତି ବିଜ୍ଞାନରେ 3 ମାର୍କର ଦୁଇଟା ପ୍ରଶ୍ନ ଥିବ, ତୁମେ ଗୋଟେ ଲେଖିବ। ପୁଣି 2 ମାର୍କର ଦୁଇଟା ପ୍ରଶ୍ନ ଥିବ, ଗୋଟେ ଲେଖିବ। ପୁଣି 2 ମାର୍କ ଦୁଇଟା ଥିବ, ସେ ଭିତରୁ ଗୋଟେ ଲେଖିବ। ଏ ପ୍ରକାର ତୁମର ଟୋଟାଲ୍ କେତେ? 15 ମାର୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି ନା? ତ ଚାଲ ଦେଖିବା ସବୁ କ'ଣ ଇମ୍ପୋର୍ଟାଣ୍ଟ ଆମର କ୍ୱେଶ୍ଚିନ୍ ଅଛି। ଦେଖ, ଇତିହାସରେ ତୁମର ଏ ଦୁଇଟି ଅଧ୍ୟାୟ, ମାନେ ତୃତୀୟ ଅଧ୍ୟାୟ ତା ସହିତ ଚତୁର୍ଥ ଅଧ୍ୟାୟରୁ କ୍ୱେଶ୍ଚିନ୍ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ତୁମ 4 ମାର୍କ ଆସିବ ନା, ସେ 4 ମାର୍କ ଏଥିରୁ ଗୋଟେ, ଏଥିରୁ ଗୋଟେ, ମଝିରେ ଅର୍ ଦେଇଦେବ। ତ ତୁମକୁ ଯଦି ସହଜ ଲାଗୁଛି, ତୁମକୁ ଚତୁର୍ଥ ଅଧ୍ୟାୟ ବହୁତ ସହଜ ଲାଗୁଛି, ତାହେଲେ ତୁମେ ଚତୁର୍ଥ ଅଧ୍ୟାୟର ସବୁ ଯାକ ପାଠ ପଢ଼ିଦିଅ। କିମ୍ବା ଯଦି ତୁମର ତୃତୀୟ ଅଧ୍ୟାୟ ସହଜ ଲାଗେ, ତାହେଲେ ତୁମେ ତୃତୀୟ ଅଧ୍ୟାୟର ସବୁ ଯାକ ପାଠ ପଢ଼ିଦିଅ। ବଟ୍ ମୁଁ ତୁମ ପାଇଁ ବାଛି ବାଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିଛି। ତ ମୁଁ ତୁମକୁ କହିବିନି କି କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଢ଼ ବୋଲି। ତୁମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମୁଁ ତୁମ ପାଇଁ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିଛି ନା, ସେଗୁଡ଼ିକ ଭଲରେ ପଢ଼ିଦେବ। ତାପରେ ତୁମକୁ ଯଦି ସମୟ ମିଳିଲା, ତାହେଲେ ତୁମେ ୟାର ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ନା ଏସବୁ ପାଠ ଗୁଡ଼ିକରୁ, ସେଗୁଡ଼ିକ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ନା? କେବଳ ମୁଁ ଦେଇଛି ବୋଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେବଳ ସେଇଟା ପଢ଼ିଦେଲେ ହେବନି। ତୁମେ ସେଇଟା ପଢ଼, ମନା କରୁନି ମୁଁ। ଯେଉଁମାନେ ପୁରା ସବୁ ପଢ଼ିପାରିବେନି, ତାହେଲେ ତୁମେ କେବଳ ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ପଢ଼, କାହିଁକିନା ସେ ଭିତରୁ ବି ତୁମର ନିହାତି କ୍ୱେଶ୍ଚିନ୍ ଆସିବ। ଆଉ ତାପରେ ବି ଯଦି ତୁମକୁ ସମୟ ମିଳିଲା, ତାହେଲେ ତୁମେ ଏଇ ପାଠରୁ ବାକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ବଳିକି ହେବ ନା, ସେଗୁଡ଼ିକ ମଧ୍ୟ ପଢ଼ିଦେବ। ଠିକ୍ ଅଛି ନା? ତ ଚାଲ ଆମେ ଗୋଟି ଗୋଟି କରି ଦେଖିବା, ହେଲା? ଗୋଟେ ଗୋଟେ କରି ଦେଖିବା କି ଆମର ଯେଠି ପାଞ୍ଚଟା ପାଠ ଅଛି ଏ ଅଧ୍ୟାୟରେ, ପାଞ୍ଚଟା ପାଠ, ମାନେ ଟୋଟାଲ୍ 10ଟା ପାଠ ଅଛି। ସେ 10ଟା ପାଠରୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆସିବ, ଆମେ ଗୋଟେ ଗୋଟେ ପାଠ ୱାଇଜ୍ ହେଲା ଡିସ୍କସନ୍ କରି କରି ଯିବା। ଚାଲ ଦେଖିବା। ପ୍ରଥମେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ତୃତୀୟ ଅଧ୍ୟାୟର ପ୍ରଥମ ପାଠରେ ତୁମର ଯେଉଁ ଅନୁଶୀଳନ ଅଛି ତାର ଉଅଁଟା ଭଲରେ ପଢ଼ିବ। ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା, ଠିକ୍ ଅଛି, ଏଇଟା ଭଲରେ ପଢ଼ିବ ପୁରା। ତାପରେ ସେକେଣ୍ଡ ଚାପ୍ଟର ଯିବା। ଦେଖ, ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଅଛି? ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା? ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ବା ତମ ପ୍ରଶ୍ନ ଆସିବ, ନୀଳଗିରି କିପରି ଓଡ଼ିଶାରେ ମିଶିଥିଲା? ଠିକ୍ ଅଛି ନା? ତ ଏ ପ୍ରକାର ତୁମର ପ୍ରଶ୍ନ ଆସିପାରିବ। ନୀଳଗିରିଟା ତୁମର ବୁଲେଇ ବାଙ୍କି ସେ ପ୍ରଶ୍ନ ପଚାରିଦେବ, ବଟ୍ ନୀଳଗିରିଟା ଭଲରେ ପଢ଼ିବ, ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇଟା ଗୋଟେ ପ୍ରଜାମଣ୍ଡଳ ଆନ୍ଦୋଳନ କି କି ମୁଖ୍ୟ ଦାବି ଥିଲା। ଠିକ୍ ଅଛି ନା? ଚାଲ ତାପରେ ଆମେ ଦେଖିବା ନେକ୍ସଟ। ତୃତୀୟ ପାଠରେ ତୁମର ତିନିଟା ଇମ୍ପୋର୍ଟାଣ୍ଟ ଅଛି। କ୍ୱେଶ୍ଚିନ୍ ନମ୍ବର 1 ହେଲା, ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଠିକ୍ ଅଛି। ଆଉ ଫରାସୀ ଉପନିବେଶ ଗୁଡ଼ିକ ବିଷୟରେ ପଚାରିବ ସେ କି ଫରାସୀ ଉପନିବେଶ ଗୁଡ଼ିକ କିଭଳି ଭାରତରେ ମିଶିଲେ ବା ତାଙ୍କର କ'ଣ କ'ଣ ସବୁ ଘଟିଲା ତାଙ୍କ ବିଷୟରେ, ସ୍ୱାଧୀନତା ପରେ ପରେ ଯେଉଁ ଫରାସୀ ଉପନିବେଶ ଗୁଡ଼ିକ ଥିଲେ ନା, ସେମାନଙ୍କର କ'ଣ ଘଟିଛି ଦେଖିବ। ତାପରେ ଗୋଆରେ ନିଜର ଶାସନ ଜାରି ରଖିବା ପାଇଁ 1947 ମସିହାରୁ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ କେଉଁ କେଉଁ ପଦକ୍ଷେପ ନେଇଥିଲେ? ନେକ୍ସଟ ଆସିଲା, ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକ କିପରି ଭାରତର ଭିନ୍ନ ଭିନ୍ନ ପାହ୍ୟାର ଅଂଶ ହେଲା? ପର୍ତ୍ତୁଗୀଜଟା କିଭଳି ଭାବରେ ଭାରତରେ ମିଶିଥିଲା, ପର୍ତ୍ତୁଗୀଜ ନାହିଁ ତ ପର୍ତ୍ତୁଗୀଜର ଉପନିବେଶ ଗୁଡ଼ିକ କିଭଳି ଭାବରେ ଭାରତରେ ମିଶିଥିଲା। ତାପରେ ଯିବା ଫୋର୍ଥ ଚାପ୍ଟର। ଦେଖ, ଚାପ୍ଟର 4ରେ କ'ଣ ଅଛି ଆମର? ଏ ତିନିଟା କ୍ୱେଶ୍ଚିନ୍ ଅଛି ଇମ୍ପୋର୍ଟାଣ୍ଟ। ସ୍ୱାଧୀନତା ବେଳକୁ ଭାରତର ଅର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ ଥିଲା ଓ ଭାରତୀୟ ଅର୍ଥନୀତିର ସୁଧାର ଆଣିବା ପାଇଁ କି କି ସୁବିଧା ଉପଲବ୍ଧ ଥିଲା? ତାପରେ ଆସିଲା, ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ କ'ଣ ଥିଲା? ନେକ୍ସଟ, ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି କି ପଦକ୍ଷେପ ନେଇଥିଲେ? ନେକ୍ସଟ, ଚାପ୍ଟର 5ରୁ କେବଳ ଗୋଟିଏ ଇମ୍ପୋର୍ଟାଣ୍ଟ ଅଛି, ସ୍ୱାଧୀନତା ପ୍ରାପ୍ତି ପରେ ଭାରତରେ କୃଷି ଓ ଶିଳ୍ପର ବିକାଶ ନିମନ୍ତେ କ'ଣ କରାଯାଇଛି? ଠିକ୍ ଅଛି। ତ ଏତିକି ଥିଲା ତୁମର କ'ଣ ପ୍ରଥମ, ସରି, ତୃତୀୟ ଅଧ୍ୟାୟର ପାଞ୍ଚଟା ପାଠ ଆମେ ଦେଖିଲେ କ'ଣ କ'ଣ 4 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରିବ। ତାପରେ ଆମେ ଚତୁର୍ଥ ଅଧ୍ୟାୟର ଗୋଟେ ଗୋଟେ ପାଠ ଦେଖି ଦେଖି ଯିବା, ହେଲା? ତ ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ହେଉଛି କ'ଣ? ସାମାଜିକ ବିକାଶ। ଦେଖିବା ଆର କ'ଣ ଅଛି। ସାମାଜିକ ବିକାଶରୁ ଟୋଟାଲ୍ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 ଅଛି, ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ନିଆଯାଇଛି?
ଦେନ୍ ଗ୍ରାମାଞ୍ଚଳର ଲୋକଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି? ତାପରେ ଆସିଲା ମିଶନ ଶକ୍ତି ସମ୍ବନ୍ଧରେ ଟିପ୍ପଣୀ ଲେଖ। ହେଲା, ମିଶନ ଶକ୍ତି ୱାର୍ଡ଼ ଆସିଲା ମାନେ ତୁମେ ଏଇଟା ହିଁ ପଢ଼ିଦେଇଥାଅ, ଏଇଟା ହିଁ ଲେଖିଥାଅ। ମିଶନ ଶକ୍ତିର କାର୍ଯ୍ୟ ଉଦ୍ଦେଶ୍ୟ କ'ଣ, ଏସବୁ ଯାହା ବି କିଛି ଆସିଲା ନା, ତୁମେ ଏଇଟା ହିଁ ଲେଖିବ। ହେଲା, ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ମିଶନ ଶକ୍ତିଟା, ଭଲରେ ପଢ଼ିବାକୁ, ଭୁଲରେ ବି ତୁମେ ଛାଡ଼ିବ ନାହିଁ। ଓକେ, ଚାଲ ନେକ୍ସଟ ଚାପ୍ଟର ଦେଖିବା। ଏଇଟା ହେଲା ଆମର ସେକେଣ୍ଡ ଚାପ୍ଟର, ଚତୁର୍ଥ ଅଧ୍ୟାୟର ପ୍ରଥମ ପ୍ରଶ୍ନ ହେଲା, ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକଶିତ ହୋଇଥିଲା? ହେଲା, ଏମିତି ଆସିବ କିମ୍ବା ସେ ପଚାରିଦେବ, ସରି, ଏଇଟା ଏମିତି ହେଲା, ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକାଶ ହେଲା, ମାନେ ପ୍ରାଥମିକ ଶିକ୍ଷା ବିଷୟରେ ପ୍ରଶ୍ନ ଆସିଲା ମାନେ ତୁମେ ଏଇଟା ଲେଖିବ। ତାପରେ ଏଇଟା ଲେଖିନି କି ସ୍ୱାଧୀନତା ପରେ ଓଡ଼ିଶାରେ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ଏଇଟା ତୁମର ଏମିତି ନ ପଚାରି ସେ ପଚାରିଦେବ କ'ଣ, ଉଚ୍ଚ ଶିକ୍ଷା ମଧ୍ୟ ପଚାରି ପାରିବ। ଓଡ଼ିଶାରେ ଉଚ୍ଚ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ହେଲା, ସ୍ୱାଧୀନତା ପରେ ଓଡ଼ିଶାର ଉଚ୍ଚ ଶିକ୍ଷା ବ୍ୟବସ୍ଥା କିପରି ଥିଲା ସେଟା ପଚାରିଲେ ତୁମେ ୟା ଆନ୍ସର୍ ଲେଖିବ। ଯଦି ଏଇ ପ୍ରଶ୍ନ ପଚାରୁଛି, ତାହେଲେ ବି ତୁମେ ଏଟାକେ ଲେଖିବ। ତେଣୁ ଖଡ଼ା ତୁମେ ଦୁଇ ପ୍ରକାର ଭଲରେ ପଢ଼ିଦେଇଥିବ। ହେଲା, ଆନ୍ସର୍ ଗୋଟେ, କିଛି ହେଲା ନାହିଁ, ବଟ୍ କ୍ୱେଶ୍ଚିନ୍ ଅଲଗା ଆସିପାରିବ କି ପଚାରିଦେବ କି ଉଚ୍ଚ ଶିକ୍ଷା ବ୍ୟବସ୍ଥା କିପରି ଥିଲା ସ୍ୱାଧୀନତା ପରେ। ହେଲା, ତାପରେ ବୈଷୟିକ ଶିକ୍ଷା ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ସରକାର କି କି ପଦକ୍ଷେପ ନେଇଛନ୍ତି? ନେକ୍ସଟ ଦେଖ, କୃଷି ପାଠ ଯେଉଁ ଅଛି ଆମର, ଏଇଟା ଚାପ୍ଟର 3, ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ପଢ଼ିବ, କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନ ବିକାଶ ପାଇଁ ଓଡ଼ିଶା ସରକାର କି କି ବ୍ୟବସ୍ଥା କରିଛନ୍ତି। ଆଉ ଏଇଟା ମଧ୍ୟ ପଢ଼ି ଦେଇଥିବ କି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କି କି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇଟା ବି ଟିକେ ଟିକେ ଦେଖିଦେଇଥିବ। ତ କ ଏବଂ ଅ ଏ ଦୁଇଟା ଦେଖିବ। ତାପରେ ଆସିଲା ଆମର ଶିଳ୍ପ। ହେଲା, କୃଷି ପରେ ଶିଳ୍ପ ଆସିବ। ଶିଳ୍ପରେ ବହି ଭିତରୁ ଗୋଟେ ତୁମର କ୍ୱେଶ୍ଚିନ୍ ଆସିପାରିବ କି କୁଟୀର ଶିଳ୍ପର ବିକାଶ ପାଇଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ କୁଟୀର ଶିଳ୍ପର ବ୍ୟବସ୍ଥା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି। ହେଲା, ଏମିତି ତୁମର ସବୁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତା ଆନ୍ସର୍ ଏତିକି ଲେଖିବ ତୁମେ। ଏଇଟା ବହି ଭିତରେ ଏକା ଅଛି, ଏଇଟା ପଢ଼ିବ। କୁଟୀର ଶିଳ୍ପ ବା କ୍ଷୁଦ୍ର ଶିଳ୍ପ ବିଷୟରେ ପଚାରିଲେ ମାନେ ତୁମେ ଏଇଟା କରିଦେବ। ହେଲା, ତା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା। ଓକେ, ତାପରେ ଆର ଏକ୍ସରସାଇଜ୍ ଦେଖ କ'ଣ ଅଛି। ଏକ୍ସରସାଇଜରେ ଅଛି ଆମର, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ରହିଥିଲା, କ'ଣ ପ୍ରତିବନ୍ଧକ ରହିଥିଲା ଦେଖିବ, ଆଉ କୁଟୀର ଶିଳ୍ପ ବିକାଶ ପାଇଁ କ'ଣ ପଦକ୍ଷେପ ସେଟା ତମେ ଦେଖିବ ଏ ଦୁଇଟା। ହେଲା, ତାପରେ ଆମର କ'ଣ ଲାଷ୍ଟ ଦେଖ, I think ଏଇଟା ହେଉଛି ଆମର ଫିଫ୍ଥ ଚାପ୍ଟର। ୟେସ୍, ଫିଫ୍ଥ ଚାପ୍ଟରରେ ଆମର ଇମ୍ପୋର୍ଟାଣ୍ଟ ତ କିଛି ନାହିଁ। ହେଲା କି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ତୁମର, କେବଳ ଆର ଚାରିଟା ଚାପ୍ଟର ତୁମକୁ ଯାହା ଯାହା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଲେ ସେଗୁଡ଼ିକୁ ପଢ଼ିଦେବ। ତାପରେ ଚାଲ ଆମେ ଦେଖିବା ଆମର ସର୍ଟ କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରିବ। ଦେଖ, 2 ମାର୍କ୍ସର କ୍ୱେଶ୍ଚିନ୍ ପାଇଁ ତୁମର ଜାଣିଛ 4 ମାର୍କ ଏବଂ 2 ମାର୍କ୍ସର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ତା ପାଇଁ ତୁମ ପାଇଁ ବେଷ୍ଟ, ତୁମ ବହି ଭିତରେ ଯେତିକି ସବୁ 2 ମାର୍କ କ୍ୱେଶ୍ଚିନ୍ ଅଛି ନା, ମାନେ ଯେଉଁ ଅନୁଶୀଳନୀ ଅଛି, ସେଗୁଡ଼ିକ ପଢ଼ିଦେବ। 5 5 10ଟା, 10ଟା ପାଠରୁ ତୁମର I think ଗୋଟେ ଗୋଟେ ପାଠରୁ 10ଟା ଲେଖେ କ୍ୱେଶ୍ଚିନ୍ ଥିବ, ତ 100ଟା ପ୍ରଶ୍ନ। ତ ଚେଷ୍ଟା କର, ଯଦି ତୁମେ ପାରୁନ ତାହେଲେ ତୁମ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ତୁମେ କେବଳ ସେଗୁଡ଼ିକ ପଢ଼ିଦେବ। ବଟ୍ ତୁମର ଅନୁଶୀଳନୀ ବହି ଭିତରୁ ମଧ୍ୟ 2 ମାର୍କର କିଛି କ୍ୱେଶ୍ଚିନ୍ ଆସିପାରିବ। ଯେମିତି ଏଠି ଆମର ଦେଲା କ'ଣ ଦେଖ, ଆକ୍ଚୁଆଲି 3 ମାର୍କ ଟାଇପ୍ର ଆନ୍ସର୍ ଗୁଡ଼ିକ, ବଟ୍ ତୁମେ ଆକୁ ଟିକେ ଟିକେ ଦେଖିଦେଇଥିବ। ହେଲା, ସେ 2 ମାର୍କରେ ପଚାରିଦେବ କିମ୍ବା ଏଇଟା 4 ମାର୍କରେ ମଧ୍ୟ ପଚାରିଦେବ, ବେଶୀ ନାହିଁ, ଅଳ୍ପ ଅଛି ଏମିତି। ଆଉ ଆ ପାଇଁ ତୁମର ସବୁଠୁ ବେଷ୍ଟ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଦେଖ, ଯାହା ଯାହା କିଛି ଆମ ପୂର୍ବ ବର୍ଷ ଗୁଡ଼ିକରେ ସେ 2014 ଆରମ୍ଭ କରିକି 2021 ଭିତରେ ଯାହା ଯାହା ପଡ଼ିଥିଲା, କେବଳ ସେଗୁଡ଼ିକ ପଢ଼ିଦିଅ, ଇମ୍ପୋର୍ଟାଣ୍ଟ ହେଲା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ଏଗୁଡ଼ିକ ତୁମର ହେଇଗଲା, ତାହେଲେ ତୁମେ ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼, କିଛି ଅସୁବିଧା ନାହିଁ। ତ ଦେଖ, ଆମର କ'ଣ କ'ଣ ଆସିପାରିବ। ଏଇଟା ହେଉଛି ଆମର ତୃତୀୟ ଅଧ୍ୟାୟର କ୍ୱେଶ୍ଚିନ୍। ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଥିଲା? ହେଲା, ଆର ତୁମେ ସର୍ଟ ଭାବରେ ପଢ଼ିବ, ସେଇ 3 ମାର୍କ ଟାଇପ୍ର। ଏଇଟା ସେ ତୁମର 2 ମାର୍କ ପଚାରିଦେବ କିମ୍ବା 4 ମାର୍କ ପଚାରିଦେବ, ତେଣୁ ତୁମେ ଦୁଇଟା ବେସିସ୍ରେ ପଢ଼ିବ। ତାପରେ ଅପରେସନ୍ ଗୁଲମାର୍ଗ କ'ଣ ଥିଲା? ଭାରତ ସରକାରଙ୍କ ସହିତ ମିଶନ ଚୁକ୍ତିରେ ଦେଶୀୟ ରାଜାମାନଙ୍କ ପାଇଁ କେଉଁ କେଉଁ ସର୍ତ୍ତମାନ ଥିଲା? ହାଇଦ୍ରାବାଦ ଭାରତ ସହିତ କିପରି ମିଶିଲା? ପୁଦୁଚେରୀ କିପରି ବିଧିବଦ୍ଧ ଭାବରେ ଭାରତରେ ମିଶିଲା? ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା? ଏଥିରେ କେଉଁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଥିଲା? ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ କ'ଣ କରାଯାଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଓ ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? କିଏ ଏହି ଯୋଜନାକୁ ରୂପରେଖ ପ୍ରସ୍ତୁତ କରିଥିଲେ? ହେଲା, ମାନେ ତୁମେ 4 ମାର୍କ ବେସିସ୍ରେ ପଢ଼ିବ, 2 ମାର୍କ ବେସିସ୍। ଯଦି 4 ମାର୍କ ବେସିସ୍ରେ ପଢ଼ୁଛ, ତାହେଲେ ସେଇଟା ତୁମ 2 ମାର୍କ ପାଇଁ ବି ହେଇଯିବ। ତେଣୁ ଟିକେ ଟିକେ ଭଲରେ ପଢ଼ିଦେଇଥିବ। ତାପରେ ଆମର ଦେଖ, ଏଇଟା ହେଉଛି ଆମର ଚତୁର୍ଥ ଅଧ୍ୟାୟ, ସ୍ୱାଧୀନତା ଓଡ଼ିଶାର ବିକାଶ। ତାର ମିଶନ ଶକ୍ତି ଯୋଜନାର ଉଦ୍ଦେଶ୍ୟ କ'ଣ? ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ କହିଥିଲି, ମିଶନ ଶକ୍ତିଟା ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିଥିବ ବୋଲି। ଆଉ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନାର ଲକ୍ଷ୍ୟ କ'ଣ? ହୀରାକୁଦ ନଦୀବନ୍ଧ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ତାପରେ ଦେଖ, ଆଉ କ'ଣ ଆମର ଏମିତିକା ଅଛି। ଓଡ଼ିଶାର ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଇବା ପାଇଁ କେଉଁ ଯୋଜନା ଗୁଡ଼ିକ କାର୍ଯ୍ୟ କରୁଛି? ଟିକେ ହେଲା, ଏଇଟା ଗୋଟେ। ତାପରେ ତୁମର ଆସିଲା କ'ଣ, କେଉଁ ପ୍ରଧାନମନ୍ତ୍ରୀ ପୂର୍ବତଟ ରେଳପଥ ଶୁଭ ଦେଇଥିଲେ ଏବଂ କେବେ? ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହା ସବୁ 2 ମାର୍କରେ ଆସିବ। କାହିଁକି 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କରାଯାଇପାରିଲା ନାହିଁ? ହେଲା, ତାହେଲେ ତୁମେ ଆକ୍ଚୁଆଲି ଦେଇଥିଲା କ'ଣ, ଆମର ଗତ ବର୍ଷ ଗୁଡ଼ିକରେ 3 ମାର୍କରେ ଏସବୁ ପ୍ରଶ୍ନ ଆସିଥିଲା, ବଟ୍ ଏଥର ତୁମର ଏଇଟା 2 ମାର୍କ ବେସିସ୍ରେ କ୍ୱେଶ୍ଚିନ୍ ଆସିପାରେ କିମ୍ବା 4 ମାର୍କ ବେସିସ୍ରେ ଆସିପାରିବ। ତେଣୁ ଭଲ ଦେଖିଦେଇଥିବ। ତାପରେ ଆସିଲା କେବଳ 2 ମାର୍କ ବାଲା କ୍ୱେଶ୍ଚିନ୍।
ହେଲା କି? ୟାର PDF ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତଥାପି ମୁଁ ଗୋଟେ ଗୋଟେ କରି ସୁଦ୍ଧା ପଢ଼ିଦେଉଛି ସ୍ପିଡ଼ରେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ତୁମେ ଟେଲିଗ୍ରାମକୁ ଯିବ, ସେଠି ତୁମକୁ ଏଇ PDFଟା ମିଳିଯିବ। ତ ଏବେ ଯଦି ମୁଁ ପଢ଼ିବି ତାହେଲେ ବହୁତ ଟାଇମ୍ ଲାଗିବ, କାହିଁକିନା ଟୋଟାଲ୍ ଆମର 34ଟା ପ୍ରଶ୍ନ ଅଛି ନା। ତ ସେଥିପାଇଁ ବୋଲି ମୁଁ ପଢ଼ିକି ତୁମକୁ କହୁନି। ଯିଏ ଯିଏ ଟେଲିଗ୍ରାମରେ ଜଏନ୍ କରିନ, ଏବେ ଦେଖିବା ପାଇଁ ଚେଷ୍ଟା କର। ମୁଁ ଟିକେ ଟିକେ ଜୁମ୍ କରିଦେଉଛି, ହେଲା। କ୍ୱାଲିଟି ବଢ଼େଇ ଦିଅ ଭିଡ଼ିଓର, ତୁମକୁ କ୍ଲିୟର ଦେଖାଯିବ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ହେଲା। ଅପରେସନ୍ ଗୁଲମାର୍ଗଟା ପିଲାମାନେ ଭୁଲିବନି, ଭଲରେ ପଢ଼ିଦେଇଥିବ। ଅପରେସନ୍ ଗୁଲମାର୍ଗ ଆର ଆମେ 3 ମାର୍କରେ ଦେଖିଥିଲେ ନା, ଏବେ ଟିକେ ତଳେ ମନେ ପକାଅ ସମସ୍ତେ, ଏଠି ଦେଖିଥିଲେ। କ'ଣ ଗଲା? ୟେସ୍, ଅପରେସନ୍ ଗୁଲମାର୍ଗଟା ଭୁଲିବନି ବିଲକୁଲ ବି, ଆକୁ ଭଲରେ ପଢ଼ି ଦେଇଥିବ, ଠିକ୍ ଅଛି ନା? ତାପରେ ଦେଖ, ତ ମୁଁ ଏବେ ତୁମମାନଙ୍କୁ 2 ମାର୍କର କ୍ୱେଶ୍ଚନ୍ ଦେଖାଉଥିଲି। ଦେଖ, ତମେ ଷ୍ଟପ୍ କରି କରି ଦେଖ କିମ୍ବା ସ୍କ୍ରିନସଟ୍ ବି ନେଇପାରିବ, ହେଲା। ଆଉ ଯିଏ ଟେଲିଗ୍ରାମରେ ଜଏନ୍ କରିନ, ଯାଇକି ଜଏନ୍ କରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। କିମ୍ବା କ'ଣ କରିବ, ଟେଲିଗ୍ରାମରେ ସର୍ଚ୍ଚ କରିବ 10th SI to SP Education, ତାହେଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ଜଏନ୍ କଲେ ତୁମେ ୟାର PDF ପାଇଯିବ, ଠିକ୍ ଅଛି ନା? ଓକେ, ମୁଁ ଏବେ ଷ୍ଟପ୍ କରି କରି ତୁମକୁ ଦେଖାଉଛି ଟିକେ ଟିକେ। ଠିକ୍ ଅଛି, ବାସ୍। ଓକେ, ତ ଚାଲ ପିଲାମାନେ, ଭିଡ଼ିଓ ଏବେ ସମାପ୍ତ କରିବା। ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଯାହା ଯାହା ଦେଇଥିଲି ସେଗୁଡ଼ିକ ଭଲରେ ପଢ଼ିବ। ସମୟ ମିଳିଲେ ଏକ୍ସଟ୍ରା କ୍ୱେଶ୍ଚନ୍ ପଢ଼ିବ, ଯଦି ସମୟ ନାହିଁ ତାହେଲେ ତୁମେ ଆଉ ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ, ଠିକ୍ ଅଛି ନା? ତ ଚାଲ, ଏବେ ଭିଡ଼ିଓ ଆମେ ଏତିକିରେ ସମାପ୍ତ କରିବା। Thank you.